ତ ଏପର୍ଯ୍ୟନ୍ତ ଏତେ ଚାନ୍ସ ମିଳିନି ମୋତେ କରିବାକୁ। ଆଗକୁ ଯେତେବେଳେ ଅଛି ଆଗକୁ ସମୟ, ତାଙ୍କୁ ପଖାଳ ଭାତ, ଏମିତି ଦେଶୀ ଖାଇବା ବହୁତ ଭଲ ଲାଗେ। ତାଙ୍କ ବହୁତ ଭଲ ସେ କଥାବାର୍ତ୍ତା କରନ୍ତି ଆଉ ଘରେ ରହିଲେ ମାହୋଲ ବହୁତ ଭଲ ରୁହେ, ଖୁସି ମଜାକ ରୁହେ।
ଖାଇକି କ'ଣ କହିଲେ ପ୍ରସାଦ?
କହିଲେ ବହୁତ ଭଲ ହେଇଛି, ଗୋଟେ ଫୁଲ ତୋଡ଼ା ବି ଦେଲେ ଆଣିକି।
ଚିକେନ
ପ୍ରଶଂସା ମଧ୍ୟ ବହୁତ କରିଛନ୍ତି।
ଫାଷ୍ଟ ଦେଖାରେ ଆପଣ ତ କ'ଣ ଭାବିଥିଲେ ମନକୁ ନେଇକି?
ଟିକେ ସେ ଇନିସିଆଲି ମୋତେ ଟିକେ ମାନେ ଯେହେତୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହେଁ, ଇନିସିଆଲି ଟିକେ ଡାଉଟ୍ ଥିଲା, ବଟ୍ ତାଙ୍କ ସାଙ୍ଗରେ ମିଶିଲା ପରେ ବହୁତ ଭଲ ଲାଗିଲା। ସେ ବହୁତ, ହଁ, ବହୁତ ଖୁସି ଅଛି ମୁଁ। ଆଉ ମୁଁ ଲକି ହେଇଥିବି ମେ ବି, ସେଥିପାଇଁ ଆମ ଦୁଇ ଜଣଙ୍କର ଏଇ ପ୍ରସ୍ତାବ ଆସିକି ଏମିତି ବାହାଘର ହେଇଛି। ଖୁସି ସେଇ ଅନୁସାରେ କହୁଛି।
ଶାଶୁ କେମିତି?
ବହୁତ ଭଲ, ସେ ତ ବହୁତ ହି ଭଲ, ବହୁତ ସପୋର୍ଟିଭ୍, ସବୁବେଳେ ମୋତେ ଜଗି ଜଗି ଏପର୍ଯ୍ୟନ୍ତ ରହିଛନ୍ତି। ଯେହେତୁ ସିଏ ସବୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଖାଇବାଟା ଭଲ ସେ ହେଇଥିବା ଦରକାର। ଟିକେ ଏପଟ ସେପଟ ହେଲେ ମାନେ କିଛି କୁହନ୍ତିନି, ଖାଇଦିଅନ୍ତି, କିନ୍ତୁ ସେ ସବୁ ଜିନିଷ ଖାଆନ୍ତି।
ସାତଟା ଘରର ବୋହୂ, କେତେ ଖୁସି ଆପଣ?
ଖୁସି ତ ବହୁତ ଅଛି ମୁଁ। ଆଉ ଟିକେ ଡିଫରେଣ୍ଟ ଅଛି ମୋ ପାଇଁ, ସବୁ ଜିନିଷ ନୂଆ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଏପର୍ଯ୍ୟନ୍ତ। ମୋତେ ଲାଗୁଛି ଏତେ ଏକ୍ସପିରିଏନ୍ସ ମୋର ହେଇନି, କିନ୍ତୁ ମୋତେ ଲାଗୁଛି ମୁଁ ମୋ ଶାଶୁଙ୍କୁ ଫାର୍ଷ୍ଟ କହିବି।
କାରଣ ଶାଶୁ ଆପଣ
ମୁଁ ଜାଣିନି, କିନ୍ତୁ ଏବେ ଯେମିତି ମୁଁ ଦେଖିଛି ତାଙ୍କୁ, ସିଏ ମୋଠୁ ବେଶୀ ରାଗି ମନ୍ମଥ ହେଇଥାନ୍ତି ପାରନ୍ତି। ହଁ, ତ ଏପର୍ଯ୍ୟନ୍ତ ଏତେ ଚାନ୍ସ ମିଳିନି ମୋତେ କରିବାକୁ। ଆଗକୁ ଯେତେବେଳେ ଅଛି ଆଗକୁ ସମୟ, ତାଙ୍କୁ ପଖାଳ ଭାତ, ଏମିତି ଦେଶୀ ଖାଇବା ବହୁତ ଭଲ ଲାଗେ। ବହୁତ ଦେଇଛନ୍ତି, ଚିକେନ୍ ବନେଇକି ଦେଇଥିଲି, ଚିକେନ୍ ଆଉ ମଟନ୍ ବି ବନେଇଥିଲି। ସେଇଟା ହେଲ୍ପ ମାନେ ନେଇଥିଲି ଯେଉଁ ଆମ ଘରେ ଯିଏ କୁକ୍ ଅଛନ୍ତି, କିନ୍ତୁ ଚିକେନ୍ ନିଜେ।